ତ ଭାଇ ବର୍ଷା ଏଠି ପୁରା ଜବରଦସ୍ତ, ଦେଖିପାରୁଥିବେ କେମିତି ପାଣି ଭାଇ, ଅଦିନିଆ ବର୍ଷା, ଦେଖିପାରୁଥିବେ ପାଣି କେମିତି ଭାଇ। ନମସ୍ତେ ଭାଇମାନେ, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ସାଧୁ ମୁଣ୍ଡା, ଓଡ଼ିଶା କେଉଁଝର ଚାଷୀ ଭାଇ। ତ ଭାଇ ଆଜି ଯେହେତୁ ଫାଷ୍ଟ ଦେଖୁଥିଲେ ଯେତିକି ମୋର କହିବାକୁ ଗଲେ ଆପଣ ଦେଖୁଥିଲେ ଯେ କ'ଣ, ତ ଗୁଣ୍ଡି ପୋକ, ଫାଷ୍ଟ ଯେଉଁ ଗୁଣ୍ଡି ପୋକ ଦେଖୁଥିଲେ ଆପଣଙ୍କୁ, ତ ଭାଇ ଗୁଣ୍ଡି ପୋକ ସବୁବେଳେ ଆପଣ ଦେଖିବେ ମାନେ ପୁଟଳ ବାଡ଼େ ସବୁବେଳେ ଟିକେ ଟିକେ ମାନେ ବୁଲାବୁଲି କରିବେ। ଯେହେତୁ ସବୁବେଳେ ଲକ୍ଷ୍ୟ କରିବେ କେଉଁଟା ଲାଗିବେ, ତ ଅଗଟାରେ ଟୋଟାଲ ଅଗଟାରେ ମାନେ ଲକ୍ଷ୍ୟ କରିବେ, କମ୍ ସେ କମ୍ ଚାଙ୍କେଡ଼େ ଅଗରୁ ଚାଙ୍କେଡ଼େ ତ ଆପଣମାନେ ନିହାତି ଲକ୍ଷ୍ୟ କରିବେ। ଆଉ ଲକ୍ଷ୍ୟ କରିକି ଏଇ ସବୁ ଗୁଣ୍ଡି ପୋକ, ଯେହେତୁ ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ତ ସେଇ ଗୁଣ୍ଡି ପୋକ ପାଇଁ ପକେଇବେ। ଆଉ ପ୍ଲସ୍ ଛୋଟିଆ ଛୋଟିଆ ପୋକ ଯେଉଁ ଲାଗୁଛନ୍ତି କେବଳ ଅଗରେ ଲାଗିବେ ଭାଇ, କୌଣସି ଜାଗାରେ ଲାଗିବେନି ସେ ପୋକ ଅଗରେ। ଆଉ ହେଲା ବଡ଼ ପତ୍ର ବା କହଣିଆ ପତ୍ରରେ ସେ ନାଲି ପୋକ ଲାଗିଥାନ୍ତି। ୟାର ହେଉଛି ଯତ୍ନ ମେନ୍ ଘାସ ମାରିବା ଆଉ ହେଲା ପୋକ ଦେଖିବା, ବାସ୍ ଏତିକି, ଆଉ କିଛି ନାହିଁ। ୟାକୁ ଯଦି ଆପଣ ଦମନ କରିପାରିବେ ତାହେଲେ ନିଶ୍ଚୟ ପୁଟଳ ପରିବାର ମାନେ ପୁଟଳ ଫଳିବାର ଆପଣଙ୍କ ବହୁତ ସାହାଯ୍ୟ ବା ବହୁତ କୌଣସି ଫଳ ବି କ୍ଷତି ହେବ ନାହିଁ, କୌଣସି ଫୁଲ ବି କ୍ଷତି ହେବ ନାହିଁ। ତ ମୋ ଡଙ୍କ ଦେଖିନାହାନ୍ତି, ମୁଁ ଆଉ ଗୋଟେ ଜାଗାକୁ ଯାଇଥିଲି, ସେଇଟା ଯେଉଁ ଆମର ଗୋଟେ ମାନେ ଆମ ଏଇ ପାଖାପାଖି ଚାଷୀ ଜଣ କରିଛି ଚାଷ, ତ ସେଠିକି ଯାଇଥିଲି, ସେ ପୋକ ଦେଖାଉଥିଲି। ଯେହେତୁ ଭାଇ ମୋତେ ପଠାଉଥିଲେ, କହିଲେ ପୋକ ବିଷ କ'ଣ ଆଣିବା ଟିକେ ମୋତେ କୁହନ୍ତୁ କହିକି ମୋତେ କହୁଥିଲେ। ତ ମୁଁ କହିଲି ଆଗେ ନ ଦେଖିଲେ ହେବ ନାହିଁ ଭାଇ। ଆଉ କେଉଁ ପୋକ ଲାଗୁଛନ୍ତି କି କେଉଁ ଜୁଆ ପୋକ ଲାଗୁଛନ୍ତି, ଜୁଆ ପୋକ ମାନେ କ'ଣ ଧଳା ଧଳା ଯେଉଁ ଗୁଣ୍ଡି ପୋକ କୁହନ୍ତି, ତ ସେଗୁଡ଼ା ଲାଗିଲା ମାନେ, ଆଉ ଯେହେତୁ ଆଉ ନାଲି ପୋକ କୁହନ୍ତି, ଯେଉଁଟା ନାଲି ପୋକ ଟିକେ ଜଷ୍ଟ ଦେଖାଉଥିଲେ ଆପଣ ଦେଖିଥିବେ, ତ ସେ ନାଲି ପୋକ ନା ପତ୍ର ପୁରା ଗାରେଇ ଦେଲା ମାନେ ପତ୍ର ଖରାପ ହେଇଯାଇଥାଏ, ଆଉ ଫଳ ବି ଏତେ ଜଲ୍ଦି ମାନେ ଫୁଲ ଫଳ ବହୁତ ନଷ୍ଟ ହେବାର ସମ୍ଭାବନା ଥାଏ ସେତେବେଳେ। ତ ଚାଲ ଦେଖିବା ଇଏ ଆଉ ବାକି ରହିଲା ମୋର ଡଙ୍କ ଦେଖେଇବି କେମିତି ମୋ କିଆରରେ ଦେଖିବ ଡଙ୍କ। ଆଉ ଇଏ ସବୁ ଦେଖିପାରୁଥିବେ ମୋ ପୋଟଳ ହେଉଛି, ଏଇ ସବୁ ମୋ ପୋଟଳ କିଆର ସବୁବେଳେ ମାନେ ଦିନ ରାତି ଆପଣ ଟିକେ ଜଗିବାକୁ ପଡ଼ିବ ଭାଇ। ପୋଟଳ ଇଏ 3 ମାସ 6 ମାସ କାମ ନୁହେଁ ଭାଇ ଇଏ ପୋଟଳ କାମ। ଯେହେତୁ ଇଏ କମ୍ ସେ କମ୍ ବର୍ଷେଟିଏ ଆପଣମାନେ ପୋଟଳ ଚାଷ ଇଏ ହେଉଛି ବର୍ଷେ ଭାଇ। ତ ଦେଖିବେ ମୋର ଏଇଟା ଆପଣଙ୍କୁ ଜଷ୍ଟ ଦେଖେଇବି, ଦେଖିପାରୁଥିବେ ଭାଇ ଡଙ୍କ କହିବାକୁ ଗଲେ ଡଙ୍କ ମାନେ ପ୍ରବଳ ମୋଟା ମୋଟା ଡଙ୍କ, ଏମିତିଆ ମୋଟା ମୋଟା ଡଙ୍କ ଭାଇ କେଉଁଠି ବି ଦେଖିନାହାନ୍ତି। ତ ଡଙ୍କ ଆକ୍ଚୁଆଲି ଏମିତି ଆସିବା ଦରକାର, ତ କମ୍ ସେ କମ୍ ଆଙ୍ଗିଡ଼ି ମୋଟା ମୋଟା ଡଙ୍କ ଭାଇ କହିବାକୁ ଗଲେ। ତ ଚାଲ ଜଷ୍ଟ ମୁଁ ଆପଣଙ୍କୁ ଆଗୁଆ ଦେଖାଉଛି ଡଙ୍କ କେମିତି ଆସିଛି। ଆଉ ତ ଭାଇ ଦେଖିଲେ ଯେହେତୁ ଡଙ୍କ ଭାଇ ଆପଣ ଯଦିଓ କହିବାକୁ ଗଲେ ଯଦିଓ ଆପଣଙ୍କର ଡଙ୍କ ପୁରା ମୋଟା ମୋଟା ଚାଲିଥାଏ ଭାଇ, ଡଙ୍କ ମୋଟାମୋଟି ଯଦି ଚାଲିଥାଏ ତାହେଲେ ଜାଣିବେ ଏ ବର୍ଷ ଫଳ ମାନେ ପ୍ରବଳ ହେଇ ହେବ, ପ୍ରବଳ ଫଳ ମାନେ ବହୁତ ମାତ୍ରାରେ ଫଳ ଆସିବ, ଆଉ ବହୁତ ଭଲ ଭଲ ଫଳ ବି ମାନେ ମୋଟା ସାଇଜ୍, ପୁରା ମୋଟା ସାଇଜ୍, ପୁରା ଗୋଲ ସାଇଜ୍ ଫଳ ଆସିବ। ତ ଯଦିଓ ଡଙ୍କ ଆପଣଙ୍କର ସରୁ ହେଲା ତ ଜାଣିବେ ସେ ବର୍ଷ ଫଳ ହେବ, କିନ୍ତୁ ଏତେ ମାନେ କହିବାକୁ ଗଲେ ଫଳ ମୋଟାଲିଟି ଆସିବ ନାହିଁ ଏତେ ଫଳ। ଆଉ ଡଙ୍କ ଯେତେ ମୋଟା ହେବ କମ୍ ସେ କମ୍ ଗୋଟେ ଗୋଟେ ପତ୍ରରେ ଦୁଇ ଦୁଇଟା ଫଳ ଆସିବ ଭାଇ। ଏ ବର୍ଷ ନୂଆ ମୁଁ କହିବାକୁ ଗଲେ ନୂଆ ବିଲରେ ମୁଁ ଚାଷ କରିଛି, ଆପଣଙ୍କୁ ବି ଏଇନା ନ ଦେଖେଇ ପାରେ, କିନ୍ତୁ ପୋଟଳ ହେବା ଟାଇମ୍ରେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ପୋଟଳ ବି ଏଇନା ବି ଫଳିଛି, ଆଉ ସେଇଟା ଦେଖୁଥିଲେ ଯେହେତୁ ଭାଇ ଡଙ୍କ ମାନେ କଷି ମୋଟା ମୋଟା ପତ୍ର ମାନେ ଏତିକି ଏତିକି ଉଷାର କମ୍ ସେ କମ୍ ପତ୍ର ଭାଇ। ତ ଏଗୁଡ଼ାରେ କାହିଁକିନା ଫଳ ଫୁଲ ଅଧିକ ଆସିଥାଏ, ଆଉ ଭଲ ଗ୍ରୋଥ୍ ବି ହେଇଥାଏ, ଆଉ ଭଲ ଫଳ ବି ଧରିଥାଏ। ଏଗୁଡ଼ା ହେଉଛି ଗୋଟେ ଫଳ ବି ମାନେ ମିସ୍ ହେବ ନାହିଁ ଏତିକି ମାନେ ମୋଟା ମୋଟା ଡଙ୍କ ଯେତିକି ଯଦି ଆସେ। ତ ଯେହେତୁ ଆପଣ ଜାଣିଥିବେ ସରୁ ସରୁ ଡଙ୍କରେ ଫଳ ଆସିବ ସବୁ, କିନ୍ତୁ ଫଳ ଆସିବ ନାହିଁ କାହିଁକି ଏଇନା ବର୍ତ୍ତମାନ ଯେଉଁ ଡଙ୍କ ମୋଟା ମୋଟା ମାନେ ମୋଟା ମୋଟା ଡଙ୍କ ହେବ ସେଟା ବହୁତ ମାନେ ଏତେ ଦରକାର ସେ ଡଙ୍କ କହିବାକୁ ଗଲେ। ଆଉ ଫଳ ବି ବହୁତ ସୁନ୍ଦର ରହିଥାଏ, ଫଳ ବି ଲମ୍ବା ଲମ୍ବା ହୋଇଥାଏ। ଆଉ ଏମିତି ହେଉଛି ଫଳ, ଏଇ ଫଳ ହେଉଛି। ଆଉ ଇଏ ହେଉଛି ପୋଟଳ ଭାଇ, ଆପଣ ଜାଣିଥିବେ ଯେହେତୁ ଇଏ ହେଉଛି ମଇଁଷିଆ ପୋଟଳ ଭାଇ। ମଇଁଷିଆ ପୋଟଳ ଆପଣ ଦେଖିଛନ୍ତି କି ନାହିଁ? ଆଉ ଯଦି ଦେଖିଛନ୍ତି ନିହାତି କମେଣ୍ଟ କରିବେ ଯେତିକି ଭାଇମାନେ, ଆଉ ଯଦି ନୂଆ ଆସିଥାଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇ ବଜାରକୁ ଯାଇକି କମ୍ ସେ କମ୍ ମୁଁ ଆଣିଲି କ'ଣ ତ ବିଷ ଆଣିଲି। ତ ସେ ଯେଉଁ ଚାଷୀ ଭାଇ କହିଥିଲା ବିଷ ଯେଉଁ ଆଣିଛି ସେଗୁଡ଼ା ବି ଆଣିକି ଆସିଛି ଏଠି ବିଲକୁ ବି। ଆଉ ଆସିକି ଯେହେତୁ ଦେଖୁଥିଲେ ଆପଣ ଦେଖୁଥିବେ କ'ଣ, ଯେହେତୁ ପୋଟଳ ଆଜି ଦୁଇଟା ବହିନୀ କଲି, ପୋଟଳ ବହିନୀ ଭାଇ ଆପଣଙ୍କୁ ଯେହେତୁ ମାର୍ଚ୍ଚ ମାସ କହିଥିଲି, ମାର୍ଚ୍ଚ ମାସରେ ଯେହେତୁ ପୋଟଳ ବାହାରିବା ପାଇଁ ଯେହେତୁ କହିଥିଲି ଆପଣଙ୍କୁ, ତ ବର୍ତ୍ତମାନ ବି ମାର୍ଚ୍ଚ ମାସ ହେଇଗଲାଣି। ତ ମାର୍ଚ୍ଚ ମାସ ଆସିକି ଲାଷ୍ଟ ହେଇଗଲାଣି ଭାଇ, ଏଯାଏଁ ମୋର ବାହାରିନି। କାହିଁକି ନା ତ ପାଣି ଯେଉଁଠି ସୁବିଧା ଅଛି ଭାଇ, ସେଇଠି ଟିକେ ଜଲ୍ଦି ବାହାରିବ। ଆଉ ଯେଉଁ ଭାଇମାନେ ବି ଯଦି ପାଣି ସୁବିଧା ନାହିଁ, ତାହେଲେ ଟିକେ ଲେଟ୍ରେ ବାହାରିବ। ଏହା ହେଲା କଥା ଭାଇ। ଆଉ ଚାଲନ୍ତୁ, ଆଉ କୌଣସି ମାନେ କେଉଁ କେଉଁ ବିଷ ଆଣିଛି ମୁଁ, ଯେହେତୁ ଦେଖାଉଥିଲି ପୋକ ଆପଣଙ୍କୁ, ଯେହେତୁ ସେ ବୋଡ଼ା ପୋକ ହଉ କି ଆମର ଜୁଆ ପୋକ, ଧଳା ଜୁଆ ପୋକ, କଳା ଜୁଆ ପୋକ ଆଉ ନାଲି ପୋକ କୁହନ୍ତି। ନାଲି ପୋକ ଆପଣଙ୍କୁ ଜଷ୍ଟ ଏଠି ବି ଦେମି, ନିହାତି ଆପଣ ଦେଖିବେ ସେ ନାଲି ପୋକ ବି। ତ ସେଇ ପୋକମାନଙ୍କୁ ବିଷ ଆଣିତେ ଯାଇଥିଲି। ତ ମେନ୍ ହେଲା ଆଗେ ବିଷ, ଯେହେତୁ ପୋକମାନଙ୍କୁ ଆଉ ଜୁଆ ପୋକ ପାଇଁ ବିଷ ମାରିବେ ଆଗେ, ତାପରେ ଯେକୌଣସି ଗଛପତ୍ର ପାଇଁ ମାନେ ଖାଇବା, ଯେହେତୁ ଖାଇବା ମାନେ କ'ଣ କି ମାନେ ଗଛପତ୍ର ହୁଷ୍ଟ ହେବା ପାଇଁ କି ଯେ ଫଳମୂଳ ହୁଷ୍ଟ ହେବା ପାଇଁ ସେଇ ବିଷ ତାପରେ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଜଷ୍ଟ ଆଣିଛି, ଦେଖେଇ ସବୁ ଜିନିଷ। ତ ଦେଖିପାରୁଥିବେ, ଏଇଟା ହେଉଛି ବାୟୋଡୋଜ୍ ଭାଇ। ବାୟୋଡୋଜ୍ ଆପଣ ଦେଖିଥିବେ କି ନାହିଁ? ତ ବାୟୋଡୋଜ୍ ଗୋଟେ ଦେଇଛି, ଆଉ ହେଲା ଗୋଟେ ଆଡ଼ମିଟ୍ ଭାଇ, ଉଲ୍ଟି ଆପଣଙ୍କୁ ଦେଖାହେଉଥିବ ଏଇଟା। ଆଉ ଆଡ଼ମିଟ୍ ଗୋଟେ ଆଣିଛି, ଆଡ଼ମିଟ୍ ଆଉ ଏଇ ବାୟୋଡୋଜ୍, ଏଇ ଦୁଇଟା ଗୋଟେ ଡ୍ରମ୍ ପାଇଁ ଆଣିଛି ମୁଁ। ଆଉ ଗୋଟେ ହେଉଛି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି କାହିଁକି ନା ଏଇଟା ବୋଡ଼ା ପୋକ ପାଇଁ, ବୋଡ଼ା ପୋକ ପାଇଁ ଏଇଟା କିଛି କ୍ଷତି କରିବନି ପୁଟଳ ବି। ଆଉ ଏଇଟା ବି ଆଡ଼ମିଟ୍ ବି, ଏଇଟା ବି ଏଇ ଦୁଇଟା ଆଣିଛି। ଆଉ ହେଲା ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଏଇଟା କେବଳ ବୁଢ଼ା ପୋକ, କେବଳ ମରିଯିବେ ଏକାଥରେ। ଆପଣ 10 ମିନିଟ୍ ପରେ ଦେଖିବେ ପୁରା ମରିଯିବେ ଏଇଟା ବି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଆଉ ଏଟା ତ ଜାଣିଥିବେ ଆପଣ, ଯେହେତୁ ଏଇଟା ହେଉଛି ଆଗ୍ରୋ ଜେଟ୍, ଯେହେତୁ ଆପଣ ଜାଣିଥିବେ ଏଟା ହେଉଛି ଆମର ଯେହେତୁ ଧଳା ଯାଉ ପୋକ ପାଇଁ। ଆଉ ତା ସହିତ ଆଉ ଗୋଟେ ପକାଇବା ପାଇଁ ଜିନିଷ, ଯେହେତୁ ଜମ୍ପ ଗୋଟେ ଦେଇଛି ପକାଇବା, ତା ସହିତ ମିଶେଇକି ପକାଇବାକୁ ପଡ଼ିବ। ତ ଗୋଟେ ଡ୍ରମ୍ ପାଇଁ ଇଏ ଆଣିଛି। ଆଉ ଗୋଟେ ଇୟା ଦେଇ ସାରିଲା ପରେ, ଏଇ ବିଷ ଦୁଇଟା ଦେଇ ସାରିଲା ପରେ ଆଉ ଗଛ ପାଇଁ, ଯେହେତୁ ଗଛ ଗ୍ରୋଥ୍ କରିବା ପାଇଁ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫୁଲ ଫଳ ରହିବ, ଆଉ ହେଲା ଯେହେତୁ ଡଙ୍କ ଚାଲିବା ପାଇଁ, ଯେହେତୁ ଆଉ ପିଲ ମାରିବ, ଇଏ ସବୁ ପିଲ ବାହାରିବା ପାଇଁ ଦେଇଛି ଆଉ ଗୋଟେ ଜିନିଷ। ତ ଏଇଟା ହେଉଛି ଆପଣ ଜାଣିଥିବେ ଯେହେତୁ ବ୍ରାଣ୍ଡ ଭାଇ, ଏଇଟା 2 ଡ୍ରମ୍ ପାଇଁ। ଏଇଟା ହେଉଛି ବ୍ରାଣ୍ଡ ଦେଖିଦେବେ। ତ ଇଏ ସବୁ ଔଷଧ ଭାଇ, ଯେହେତୁ ଆଗରୁ ବି ଏଗୁଡ଼ା ବ୍ୟବହାର ହେଉଥିଲା ସେତିକି ବି। ଆଉ ଏଇଥର କ'ଣ କି ଗୋଟେ ନୂଆ ନୂଆ କ'ଣ କି ଭାଇ, ସବୁ ନାଁ ଏକ୍ସଚେଞ୍ଜ ହେଇଯାଉଛି। ଆଉ ଯେହେତୁ ଯେତିକି ଯେଉଁଟା କେତେ ପରସେଣ୍ଟ ରହିବା କଥା ନିହାତି ସବୁ ସେଇଟା ଦେଇଥାଏ। ଯେତିକି ବି ଆରଟା ଆପଣ ଦେଉଥିଲେ ଆଗରୁ ଯେଉଁ ବିଷ, ଯେକୌଣସି ବିଷ ଦେଉଥିଲେ, ତ ସବୁ ବ୍ରାଣ୍ଡ ମାନେ ପୁରା ଚେଞ୍ଜ କରିଦେଇଛି, ନାଁ ମାନେ ଚେଞ୍ଜ କରିଦେଇଛି ପୁରା। ଆଉ ସେ ବିଷ ଏକା। ଆଉ ଚାଲନ୍ତୁ, ଦେଖିପାରୁଥିବେ ଏତିକି ଲମ୍ବା ଲମ୍ବା ହେଇଗଲା। ତ ଏଗୁଡ଼ାରେ କ'ଣ କି, ଯେହେତୁ ଏଗୁଡ଼ା ଯଦି ମାଟିରେ ଲାଗିଲା, ନିହାତି ମାଟି ଏକୁ ଜାବୁଡ଼ି ଧରିବ ଆଉ କୌଣସି କାମ ବି ହେଇପାରିବନି। ତ ଏକୁ ଯେମିତି ହେଲେ ସାରିବାକୁ ପଡ଼ିବ ଏଇ କାମ। ତ ଏତିକି ଲମ୍ବା ଲମ୍ବା ହେଇଗଲାଣି ଭାଇ ଏଇ ପୁଟଳ, ଆସିକି ଫୁଲ ଲାଗିଗଲାଣି ଭାଇ। ହଁ, ତ ଫୁଲ ଏଇଟା ଟିକେ ନା ଗୋଟେ ଲାଗିଛି ଫୁଲ ଗୋଟେ। ତ ଭାଇ ଫୁଲ ମୁଁ ଦେଖିନି, କିନ୍ତୁ ସକାଳେ ଆସିଥିଲି ଏଇଟା ବୁଲିଥିଲି, ଫୁଲ ଗୋଟେ ବି ଦେଖିପାରିନି। କିନ୍ତୁ ଫୁଲ ଫୁଟିନି, ଫୁଲ ଆଇଲାଣି, ଏଇଟା ଫଳ ବି ଆଇଲାଣି ଟିକେ ଟିକେ। ତ ଆପଣ ହିସାବ କରିଥିବେ, ଯେହେତୁ ସିଏ ହେଲା 10, ଇଏ ହେଲା 25 ନା 26 ତାରିଖ ଆଜି। ତ 26 ତାରିଖ ହେଲେ କେତେ ଦିନ ହେଲା ତ ଜାଣନ୍ତୁ ଆପଣ। ସିଏ ହେଲା 24, ଇଏ 10, 34 ଦିନ ପ୍ରାୟତଃ ପାଖାପାଖି 34 କି 36 37 ଦିନ ହେଇଗଲାଣି ଆସିକି। ମୁଁ ଯେମିତି ଚାଷ କରୁଛି, ଆପଣମାନେ ସେମିତି ଚାଷ କରନ୍ତୁ, ଆପଣ ବି ସେମିତି ଲାଭବାନ ହୁଅନ୍ତୁ। ଆଉ ଓଡ଼ିଶାକୁ ଏମିତି ଧୀରେ ଧୀରେ ସମସ୍ତେ ସବୁ ଚାଷୀ ଭାଇମାନଙ୍କୁ ଆଗେଇ ଚାଲୁଥିବା। ପାଣି ରଖ। ବାପ କି ପାଣି କଣ! ତ ଭାଇ ବର୍ଷା ଏଠି ପୁରା ଜବରଦସ୍ତ, ଦେଖିପାରୁଥିବେ କେମିତି ପାଣି ଭାଇ, ଅଦିନିଆ ବର୍ଷା, ଦେଖିପାରୁଥିବେ ପାଣି କେମିତି ଭାଇ। ତ ସେ ପୁଟଳ ବାଡ଼ି ବି ଦେଖିବେ ଆପଣଙ୍କୁ, ଚାଲ। ତ ପ୍ରବଳ ବର୍ଷା ଭାଇ, ଆଉ ପବନ ସହିତ ପୁରା ପ୍ରବଳ ଭାଇ, ଦେଖିପାରୁଥିବେ କେମିତି। ତ ସମସ୍ତେ ଯଦି ଆମର ଚାଷୀ ଦେଖୁଥାନ୍ତି, ଯେହେତୁ ଆପଣ ଯାହା ଦିନରେ କାମ କରିବେ କରିବେ ଯାହା, ଆଉ ଠିକ 2ଟା 1 1:30 ହେଲା ମାନେ ଆପଣ ଘରକୁ ସବୁ ପଳେଇବେ ଭାଇ, ଏଠି ରହିବେନି, ବିଲକୁଲ ବିଲ ରହିବେନି। ପୁରା ବର୍ଷା ପବନ 45 ମିନିଟ୍ ଲାଗିଗଲା ଭାଇ ପୁରା। ଆହୁରି ପବନ ବି ହଉଛି ଆହୁରି ଟିକେ ଟିକେ। ମୋ ଝାମ୍ପି, ମୋ ଝାମ୍ପି ଲୋ, ମୋ ଝାମ୍ପି କଣ ଗଲା? ଦେଖୁଥିବେ ଭାଇ, ମୋ ଝାମ୍ପି ପୁରା ବୁଡ଼ି ଯାଇଛି ଏଠି ପାଣିରେ ପୁରା ଭାଇ। ଦେଖିପାରୁଥିବେ ପାଣିରେ ପୁରା ଥିଲା। ଏଟା ଥାଉ ଏଠି ପୁରା ଶୁଖିଯାଉ। ପାଣି କୁଆଡ଼େ ଛାଡ଼ିବା, ପୁରା ପାଣି ପୁରା ଛାଡ଼ିବା ପଡ଼ିବ। ସେଠି ପୁଟଳ ବାଡ଼ି ଆଗେ ଦେଖିବା ଚାଲନ୍ତୁ, ପୁରା ପୁଟଳ ବାଡ଼ି ଦେଖିବା କଣ ହେଇଛି। ଗଲା ଗଲା ମୋ ଗଛଟା ଦେଖିପାରୁଥିବେ, ପୁରା ଗଡ଼ିଗଲା ଭାଇ, ଗଛ ବି ଗଡ଼ି ପଡ଼ିଲା। ଏ ସୁଜୁନା ଗଛ ପ୍ରଥମେ ଲଗେଇଥିଲି ମୁଁ, ଏଟା ଗଡ଼ି ପଡ଼ିଲା, ଗଲା। ଆଉ ହଉ ଦେଖାଯାଉ, ଚାଲ ଯାହା ହବ। ଆଉ ପୁରା ଦେଖିପାରୁଥିବେ ପୁରା ମାନେ ଏମିତି ମାନେ ବୁଡ଼ି ପୁରା ରହିଲାଣି। ତ କଣ ହବ ପୁଟଳ ତାର ଠିକ ଠିକଣା।
ଚାଲ, ମୁଁ ଟିକେ ବନ୍ଦ କରେ ଏଇଠି ଭାଇ, ଟିକେ ଜଷ୍ଟ ପାଣିରେ ଛାଡ଼େ। ଦେଖିପାରୁଥିବେ, ପାଣିଟା ପୁରା ଛାଡ଼ିଦିଏ। ତ ଭାଇ ଦେଖିଲେ ଯେତିକି ବି ମୋର ଗଛ ବି ଗଡ଼େଇ ଦେଇଛି ଗୋଟେ। ଆଉ ଚାଲ, ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଚାଷୀ ଭାଇମାନେ ବର୍ତ୍ତମାନ ଅଦିନିଆ ବର୍ଷାରେ ଭାଇ ସମସ୍ତେ ଏମିତି ହଇରାଣ ହେବାକୁ ପଡ଼ିବ ଭାଇ। ତ ଦେଖାଯାଉ, ଏଇ ପାଣି ପବନ ସହିତ ଲଢ଼ିବାକୁ ପଡ଼ିବ ପୁରା ଫୁଲ୍। ଆମେ ମୁଁ କ'ଣ ଲଢ଼ିବା ପାଇଁ କହୁଛି ଭାଇ? ସମସ୍ତେ ଯାଇ ଘରେ ବସି ପଡ଼ିବା, କିଛି ଟେନସନ୍ ଭାଇ। ଅଦିନିଆ ବର୍ଷା କାହିଁକି ନା ତ ବର୍ଷା ଜାଣିଥିବେ ଯେହେତୁ ଭାଇ, ବର୍ଷା ଆଇଲା ମାନେ ସମସ୍ତେ ଘରକୁ ପଳେଇବେ ଯେତିକି ବି ଚାଷୀ ଭାଇ ଥିବେ। ଆଉ ଯେହେତୁ ଦେଖିପାରୁଥିବେ ଘଡ଼ଘଡ଼ି ମାରୁଛି, ଏଇନା ବି ମାରୁଛି ଘଡ଼ଘଡ଼ି ଆଉ ଚଡ଼ଚଡ଼ି ମାରିବ ଭାଇ ବହୁତ ଜୋରେ। ତ କେବେ ବି ମାନେ ବର୍ଷା ହେବା ପୂର୍ବରୁ ଯେମିତି ଘରକୁ ପଳେଇ ଯାଇଥିବେ, ହେଲା କି? ତ ଆପଣମାନେ ଚାଷୀ ଯଦି ହେଇଥାନ୍ତେ ନିହାତି ମୋ କଥା ବୁଝିବେ। ଚାଲ, ଆଉ ଏଇଠି ଭିଡ଼ିଓ ରଖୁଛି, ଆଉ ପୁଣି ଦେଖା ହବ ନୂଆ ଭିଡ଼ିଓରେ। ତେବେ ତାହେଲେ ରହୁଛି ଭାଇ। ଜୟ ଯବାନ, ଜୟ କିଷାନ, ସମସ୍ତଙ୍କ ଭାଇ ମଙ୍ଗଳ ହଉ।